ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାରେ ମୁଁ ଆପଣମାନଙ୍କୁ ନେଇକି ଯିବି ସାଉଥ୍ ଆଫ୍ରିକାରେ କେଉଁଠି ସବୁଠୁ ବେଶୀ ଭଲ ଦୋସା ଆଉ ଇଡ଼ଲି ମିଳୁଛି, ସେଇଠିକି ଆପଣମାନଙ୍କୁ ନେଇକି ଯିବି। ତା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି କି ସେଇଠି କେମିତି ଟେଷ୍ଟ କେମିତି ରହୁଛି। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଥିଲା, ସିଏ ରେକମେଣ୍ଡ କରିଥିଲା କି ସେଇଠିକି ଯାଇକି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଜି ଦେଖିବା ଯାଇକି କି କ'ଣ ସବୁ ରହୁଛି, ଟେଷ୍ଟ ଭଲ ରହୁଛି ନା ନାହିଁ। ଇଣ୍ଡିଆ ପରି ତ ମିଳିବନି, ବଟ୍ ଚଳିବ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁଣୁ। ଆପଣମାନେ ଦେଖୁଥିବେ, ଆର ନାଁ ହେଉଛି ରେଷ୍ଟୁରାଣ୍ଟର ଅନ୍ନପୂର୍ଣ୍ଣି। ଆଉ ଏଇଟା ବାଙ୍ଗାଲୋରର ଲୋକଟା ହିଁ କାଢ଼ିଛି ସାୟଦ। ତ ଏଇଟା ବହୁତ ହି ଭଲ ଜାଗାରେ ଅଛି, ଯେଉଁଟାକି ବେଶୀ ଭିଡ଼ ଭାଡ଼ ନାହିଁ। ସାଙ୍ଗମାନେ, ଏଇଠି ଦେଖୁଥିବେ, ସକାଳୁ ବହୁତ ହି ହଡ଼ବଡ଼ି ରହୁଛି। ମୋ ହଜବେଣ୍ଡକୁ ଆଉ ପୁଅକୁ ତାଙ୍କୁ ଭୋକ ଲାଗିଯାଇଥିଲା, ତ ଆମେ ଫଟାଫଟ ଆସିଛୁ। ଭଲ କି ରେଡ଼ି ବି ହେବାକୁ ଦେଲେନି ମାନେ। ତ ଫାଇନାଲି ଆମେ ଭିତରକୁ ଆସିଲୁ ଏଠି। ତ ଆପଣମାନଙ୍କୁ ଭିତର ବି ପୁରା ଦେଖେଇ ଦେଉଛି ବୁଲିକି ଗୋଟେ ଥର। ତ ବହୁତ ହି ଖାଲି ଥିଲା ଆଜି, ବେଶୀ ଥିଲାନି। ଲାଗୁଛି ଏଇଟା ନୂଆ ହିଁ ଓପନ୍ ହେଇଛି ସାୟଦ, ତ ସେଥିପାଇଁ ବେଶୀ ଲୋକ ନାହାନ୍ତି। ତ ଏଇଟା ହେଉଛି ୟାଙ୍କର ମେନ୍ୟୁ, ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ସବୁ ପ୍ରାୟ ସେ 70 ଟୁ 80 ଭିତରେ ହିଁ ଅଛି ପ୍ରାଇସ୍। ତ ଏଇଟା ଆମେ ଅର୍ଡ଼ର କରୁଛୁ ଇଡ଼ଲି। ତ ଏଇଠି ମୋ ହଜବେଣ୍ଡକୁ ତାଙ୍କର ଫେଭରେଟ୍ ଇଡ଼ଲି ଅଛି, ତ ତାଙ୍କେ ଇଡ଼ଲି ଅର୍ଡ଼ର କରିଛନ୍ତି। ଆଉ ଏଇଠି ଇସୁ ଆଉ ମୁଁ ଏଇଠି ୱେଟ୍ କରୁଛୁ ଦୋସା ପାଇଁ। ତ ଏଇଟା ଆପଣ ଦେଖୁଥିବେ ସବୁ ପ୍ରାଇସ୍ ଯାକ। ତ ଏଇଠି ଦୁଇଟା ଇଡ଼ଲି ମିଳିଛି, ତା ସାଙ୍ଗରେ ସାମ୍ବର ଆଉ ଚଟଣି ଅଛି। ତ ଏଇଠି ମୋ ହଜବେଣ୍ଡକୁ ଇଡ଼ଲି ସାମ୍ବର ବହୁତ ହି ଭଲ ଲାଗିଲା ଆର ଟେଷ୍ଟ। ତ ଆଜି ୟାଙ୍କୁ କିଏ ଜଣା କେମିତି ରାଇସ୍ ଖାଇବାକୁ, ଟେଷ୍ଟ କରିବାକୁ ଇଚ୍ଛା ଲାଗୁଥିଲା, ତ ବିସ୍ମିଲ୍ଲା ରାଇସ୍ ଆମେ ଅର୍ଡ଼ର କରିଛୁ। ତ ସେଇଟା ଦେଖନ୍ତୁ, ସେଇଟା ବି ଆସିଲା ହେରି। ତ ଏଇଠି ଇସୁ ଫାର୍ଷ୍ଟ ଟ୍ରାଏ କରୁଛି। କ୍ୱାଣ୍ଟିଟି ୱାଇଜ୍ ତ ଠିକ୍ ହିଁ ଅଛି, ତା ସାଙ୍ଗରେ ଟେଷ୍ଟ ବି ଠିକ୍ ହିଁ ଥିଲା ସାମ୍ବର ଆଉ ଇଡ଼ଲିର। ମୋ ହଜବେଣ୍ଡକୁ ତ ବେଶୀ ଭଲ ଲାଗିଲା, ପର ମୋତେ ସାମ୍ବର ଓକେ ଓକେ ଲାଗିଲା, ସେତେଟା ବି ୱାଓ ଟାଇପ୍ର ଥିଲାନି। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଦୋସାର ଟେଷ୍ଟ କରିକି। ଦୋସା ଆସିଲା ପରେ ଆପଣମାନଙ୍କୁ ସାଙ୍ଗ ଦେଖାଉଛି।
ଚାଲ ମୁଁ
ସାଙ୍ଗମାନେ, ଅଗର ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଭୁଲିବେନି। ତ ଏମିତି ହିଁ ନୂଆ ନୂଆ ଭିଡ଼ିଓ ମୁଁ ଆହୁରି ଆଣୁଥିବି ଆପଣମାନଙ୍କ ପାଇଁ। ଫାଇନାଲି ଏଇଠି ଆମର ଦୋସା ଆସିଲାରି। ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ ବତାଉଛି କେମିତି ଟେଷ୍ଟ ଅଛି। ତ ଦୋସା ଦେଖିବାକୁ ତ ଠିକ୍ ଲାଗୁଛି, ପର ଆର ଯେଉଁ ଉପର କ୍ରଷ୍ଟ ଅଛି, ସେଇଟା ଟିକେ ମୋତେ ରବା ଦୋସା ଟାଇପ୍ର ହିଁ ଲାଗୁଛି, ଯେବେକି ଆମେ ମସାଲା ଦୋସା ଅର୍ଡ଼ର କରିଥିଲୁ। ପର କ୍ରିସ୍ପି ବହୁତ ଥିଲା ଆଉ ଟେଷ୍ଟ ବି ଭଲ ଥିଲା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଟା ଖାଇବା। ଆଉ ତ ସାଙ୍ଗମାନେ, ଟେଷ୍ଟ ତ ଭଲ ହିଁ ଥିଲା, ବହୁତ ଭଲ ଥିଲା। ପର ମୋତେ ସାଉଥ୍ ଆଫ୍ରିକାର ସବୁଠୁ ବେଷ୍ଟ ଗୋଟେ ଅନ୍ଦାଲ କରିକି ଗୋଟେ ଅଛି, ସେଇଠି ସବୁଠୁ ବେଷ୍ଟ ଟେଷ୍ଟି ଦୋସା ମିଳୁଛି। ତାର ଦୋସାଟା ଟିକେ ବେଶୀ ଅଧିକ ଟେଷ୍ଟ ଭଲ ଲାଗୁଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ପୁରୀ ବି ଅର୍ଡ଼ର କରିଥିଲୁ, ଯେଉଁଟା ପୁରୀର ହାଲତ ଦେଖିପାରୁଥିବେ କେମିତି ଅଛି। ତ ଏଇଟା ଫାର୍ଷ୍ଟ ଟ୍ରାଏ ଥିଲା। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ ଆମ ବ୍ଲଗ୍। ବାସ୍ ସାଙ୍ଗମାନେ, ଖାଇସାରିଲୁ, ଏବେ ବାହାରକୁ ଆସିଲୁଣି ଏଠି, ଆପଣମାନେ ଦେଖିପାରୁଥିବେ। ତ ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye.